ବର୍ତ୍ତମାନର ସବୁଠାରୁ ଚାଞ୍ଚଲ୍ୟକର ରିପୋର୍ଟ, ଦିଲ୍ଲୀକୁ ଦୋହଲାଇବାର ଷଡ଼ଯନ୍ତ୍ର, ଗାଜିପୁର ମଣ୍ଡିରୁ ମିଳିଲା ଆଇଡି ବିସ୍ଫୋରକ ଭର୍ତ୍ତି ବ୍ୟାଗ୍। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରାଜଧାନୀ ଦିଲ୍ଲୀ ଓ ଶ୍ରୀନଗରରେ ଆତଙ୍କବାଦୀଙ୍କ ଦ୍ୱାରା ରଚାଯାଇଥିବା ବିସ୍ଫୋରଣ ଷଡ଼ଯନ୍ତ୍ରକୁ ବିଫଳ କରାଯାଇଛି। ଆଜି ପୂର୍ବ ଦିଲ୍ଲୀର ଗାଜିପୁରର ଫୁଲ ମାର୍କେଟରେ ଏକ ସନ୍ଦିଗ୍ଧ ଭାବରେ ପଡ଼ିଥିବା ବ୍ୟାଗ୍ ଦେଖିବାକୁ ମିଳିଥିଲା। ଏହାର ସୂଚନା ପାଇବା ପରେ ପୋଲିସ ବୋମା ନିଷ୍କ୍ରିୟକାରୀ ଦଳ ସହାୟତାରେ ବ୍ୟାଗ୍ ଭିତରେ ଥିବା ଆଇଇଡିକୁ ନିଷ୍କ୍ରିୟ କରିଛି। ଏନେଇ ଦିଲ୍ଲୀ ସ୍ପେଶାଲ ପୋଲିସ ବିସ୍ଫୋରକ ଅଧିନିୟମ ଆଧାରରେ ଏକ ମାମଲା ରୁଜୁ କରିଛି। ସେହିଭଳି ଶ୍ରୀନଗରଠାରେ ବି ଏକ ଗ୍ରେନେଡ୍ ଜବତ ହୋଇଛି। ସନ୍ଦିଗ୍ଧ ବ୍ୟାଗ୍ରୁ ଆଇଇଡି ମିଳିବା ପରେ ପୋଲିସର ବଡ଼ ଅଧିକାରୀଙ୍କ ସହ ଏନ୍ଏସ୍ଜି ସେଠାରେ ପହଞ୍ଚିଥିଲେ। ଦିଲ୍ଲୀ ପୋଲିସ କହିଛି କି ସକାଳ 10ଟା ବାଜି 20 ମିନିଟ୍ରେ ପିସିଆରକୁ ଏକ ଫୋନ୍ କଲ୍ ଆସିଥିଲା। ଏହାପରେ ତୁରନ୍ତ ସମସ୍ତ ଏସ୍ଓପି ପାଳନ କରାଯାଇ ଅଗ୍ନିଶମ ବାହିନୀ, ବୋମା ନିଷ୍କ୍ରିୟକାରୀ ଦଳଙ୍କୁ ପୋଲିସ ଡକାଇଥିଲା। ତେବେ ଏହାପରେ ବୋମା ନିଷ୍କ୍ରିୟକାରୀ ଦଳ ପରିବା ମଣ୍ଡି ପାଖରେ ଏକ ଖୋଲା ପଡ଼ିଆରେ 8 ଫୁଟ ଗାତ ଭିତରେ ଆଇଇଡିକୁ ପୋତି ଦେଇଥିଲେ। ଏନେଇ କୌଣସି ଧନଜୀବନ ନଷ୍ଟ ହୋଇଥିବାର ସୂଚନା ମିଳିନାହିଁ। ତେବେ ଏନ୍ଏସ୍ଜି ତରଫରୁ ଯେଉଁ ସ୍ଥାନରେ ଆଇଇଡିକୁ ପୋତାଯାଇଛି, ତା ଚାରିପଟେ ଏବେ ବି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେହିଭଳି ଶ୍ରୀନଗର ସହର ଭିତରେ ସୁରକ୍ଷା ବାହିନୀ ତଲାସି ଅଭିଯାନ ଚଳାଇଥିବା ବେଳେ ଏକ ଗ୍ରେନେଡ୍ ଜବତ କରାଯାଇଛି। ଏହା ଏକ ବ୍ୟାଗ୍ ଭିତରେ ସନ୍ଦିଗ୍ଧ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଏହାପରେ ସ୍ଥାନୀୟ ଅଞ୍ଚଳରୁ ଲୋକମାନଙ୍କୁ ହଟାଇ ଦିଆଯାଇ ଗ୍ରେନେଡ୍କୁ ନିଷ୍କ୍ରିୟ କରାଯାଇଥିଲା। ତେବେ ନିଶ୍ଚିତ ଭାବରେ ଏକ ବଡ଼ ଚାଞ୍ଚଲ୍ୟକର ରିପୋର୍ଟ, ଆତଙ୍କବାଦୀଙ୍କର ବଡ଼ ଷଡ଼ଯନ୍ତ୍ର ଏବେ ବିଫଳ ହୋଇଛି, ଯାହାକୁ ଗାଜିପୁର ମଣ୍ଡିରୁ ମିଳିଛି ଆଇଇଡି ବିସ୍ଫୋରକର ଭର୍ତ୍ତି ବ୍ୟାଗ୍, ଯାହାକି ଏକ ଆତଙ୍କବାଦୀଙ୍କର ଷଡ଼ଯନ୍ତ୍ର ବୋଲି କୁହାଯାଉଛି। ତେବେ ଏହାକୁ ନେଇ ଆଗାମୀ ଅପଡେଟ୍ ବା ରିପୋର୍ଟ କ'ଣ ରହିବ, ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ନେଇ ଆସିବୁ ଏବଂ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏଇଭଳି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।